Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୋର ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଯେ ମୁଁ ଲମ୍ବାସିଙ୍ଗି ଆସିଥିଲି। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ ଯେ ଆମେ ଯାଇକି ଷ୍ଟ୍ରବେରୀ ପିକିଂ କରିଥିଲୁ ଷ୍ଟ୍ରବେରୀ ଫାର୍ମରୁ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଭିଡ଼ିଓର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି ଆଉ ଏଇ ଭିଡ଼ିଓର ଲାଷ୍ଟରେ ବି ସେଇ ଭିଡ଼ିଓଟା ଥିବ। ତ ଆପଣମାନେ ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖି ସାରିଲା ପରେ ସେଇ ଭିଡ଼ିଓକୁ ଦେଖିପାରିବେ। ତ ବସ୍ ସେଇ ଲମ୍ବାସିଙ୍ଗି ଆମେ ଷ୍ଟ୍ରବେରୀ ଫାର୍ମ ଗଲାବେଳକୁ ରାସ୍ତାରେ ଏଇଠି ସନଫ୍ଲାୱାର ଚାଷ କରାହେଇଥିଲା। ସେଇ ଜାଗାରେ ଆମେ ଯାଇକି ବୁଲିଥିଲୁ। ବହୁତ ହି ସୁନ୍ଦର ଲାଗୁଥିଲା। ସନଫ୍ଲାୱାର କେତେ ସୁନ୍ଦର ଦେଖାଯାଉଥିଲା ଆକ୍ଚୁଆଲି ସବୁଯାକ। ତ ବାସ୍ ସେ ଆମେ ଫାର୍ଷ୍ଟ ବୁଲିଲୁ, ତାପରେ ଆମେ ଗଲୁ ଷ୍ଟ୍ରବେରୀ ଫାର୍ମ। ଷ୍ଟ୍ରବେରୀ ଫାର୍ମରୁ ରିଟର୍ନ ଆସିଲା ବେଳକୁ ଆମେମାନେ ଗଲୁ ୱାଟରଫଲ୍। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଚାହିଁଲେ ଏଠି ଓଭରନାଇଟ୍ ଷ୍ଟେ କରିପାରିବେ। ବହୁତ ଗୁଡ଼ାଏ ରିସର୍ଟସ୍ ଅଛି। ଆଉ ଆପଣମାନେ ଯଦି ଏମିତି ବାହାରେ ରହିବା ପାଇଁ ଚାହିଁବେ ଟେଣ୍ଟରେ, ତ ତାହେଲେ ବି ଆପଣମାନେ ରହିପାରିବେ। ମୋତେ ଯାହା ଲାଗୁଛି, ଏଇଠି ବୋଧେ ୱାସରୁମ୍ କମନ୍ ଥାଏ ସମସ୍ତଙ୍କ ପାଇଁ। ତ ଅବଭିୟସଲି ଆପଣମାନେ ଯିବା ଆଗରୁ ଭଲସେ ରିସର୍ଚ୍ଚ କରିକି ଯିବେ ନିଜର। ତାପରେ ଆମେମାନେ ପହଞ୍ଚି ଯାଇଥିଲୁ କୋଥପଲ୍ଲୀ ୱାଟରଫଲ୍। ଯଦି ମୁଁ ଭୁଲ ପ୍ରନାଉନ୍ସ କରୁଥିବି, ତାହେଲେ ମୋତେ କ୍ଷମା କରିଦେବେ। ମୋତେ ନା ଆକ୍ଚୁଆଲି ପାଣିରୁ ବହୁତ ହି ଡର ଲାଗେ। ତ ହଜବେଣ୍ଡ ମୋତେ ଏଇଠି ମନା କରୁଥିଲେ ଯେ ତୁ ଯାଆନି, ବେକାର ଡରିବୁ। ତ ମୁଁ କହିଲି, जब ଆସିଛି ୱାଟରଫଲ୍, ଆଟଲିଷ୍ଟ ହାତ ଓ ପାଦ ତ ଧୋଇକି ଯାଏ। ଆଉ ଏଇଠି ମୁଁ ଠିଆ ହେଇକି ବାସ୍ ଭ୍ୟୁଟାକୁ ଏନ୍ଜୟ କରୁଥିଲି। ଆଉ ଯେମିତିକି ମୁଁ ଆଗରୁ ବି ଭିଡ଼ିଓଜରେ କହିଛି ଯେ ମୋତେ ପାଣିର ଆୱାଜଟା ବହୁତ ବଢ଼ିଆ ଲାଗେ, ତ ବାସ୍ ମୁଁ ତାର ହିଁ ଫିଲ୍ ନେଉଛି ଏଇଠି ଠିଆ ହେଇକି। ମୋତେ ସ୍ପେଶାଲି ୱାଟରଫଲ୍ଟା ବହୁତ ହି ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ଏଣ୍ଟାୟାର ୱାଟରଫଲ୍ଟା ନା ଦେଖନ୍ତୁ, ଏମିତି ଷ୍ଟେପ୍ ଷ୍ଟେପ୍ ହେଇକି ଅଛି, ମାନେ ପାହୁଚ ଭଳିଆ ହେଇକି ଥିଲା ସବୁଯାକ। ତ ବହୁତ ହି ବଢ଼ିଆ ଲାଗୁଥିଲା। ମଝିରେ ଗୋଟେ କନେକ୍ଟିଂ ବ୍ରିଜ୍ ଭଳିଆ ବି ବନେଇ ଦେଇଛନ୍ତି ସେମାନେ, ସେଇଥିପାଇଁ ଯିବା ପାଇଁ ଆହୁରି ସୁବିଧା ବି ହେଉଥିଲା। ବହୁତ ହି ସୁନ୍ଦର ୱାଟରଫଲ୍ଟା ଥିଲା। ମୋତେ ତ ବହୁତ ଭଲ ଲାଗିଲା ଦେଖିକି। ଆଉ ବହୁତ ଥଣ୍ଡା ଥିଲା ଆକ୍ଚୁଆଲି ସେ ୱାଟରଫଲ୍ ଆଖାପାଖି ଏଜ୍ କମ୍ପେୟାର ଟୁ ବାକି ଜାଗା। ଆଉ ଏଇଠି ଦେଖନ୍ତୁ, ମୁଁ ଭାବିଲି ମୋ ହଜବେଣ୍ଡ କାଳେ ମୋର ଫଟୋ ଉଠେଇକି ଦେବେ। ମୁଁ ଏଇଠି ମୋର ବିଜି ଅଛି ପୋଜ୍ ମାରିବାରେ, କିନ୍ତୁ ମୋ ହଜବେଣ୍ଡ ବିଜି ଅଛନ୍ତି ଏଇଠି ଭିଡ଼ିଓ ନେବାରେ। ଆଉ ମୁଁ ଭାବୁଛି ଯେ ହଜବେଣ୍ଡ ମୋର ବହୁତ ଗୁଡ଼ାଏ ଫଟୋ ଉଠେଇକି ଦେଇଛନ୍ତି, ଦେଖିଲା ବେଳକୁ କିଛି ବି ସେ କ୍ଲିକ୍ କରିକି ଦେଇନଥିଲେ, ବାସ୍ ଭିଡ଼ିଓ ସୁଟ୍ କରିଥିଲେ। ବହୁତ ହି ଭିଡ଼ ଥିଲା ଆକ୍ଚୁଆଲି ୱାଟରଫଲ୍ରେ। ସମସ୍ତେ ଯାଇଥିଲେ, ଇଭେନ୍ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ବି ସମସ୍ତେ ନେଇକି ଯାଇଥିଲେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ୱାଟରଫଲ୍ଟା। ଆକ୍ଚୁଆଲି କ'ଣ ହେଇଛି ନା, ଏଇଠି ଦେଖନ୍ତୁ, ଗୋଟେ ସୁଇମିଂ ପୁଲ୍ ଭଳିଆ ହେଇଯାଇଛି ଏକ୍ଜାକ୍ଟ ଏଇ ଜାଗାରେ ହିଁ। ଦେଖନ୍ତୁ, ସାଇଡ଼୍ରେ ପଥର ଅଛି, ତ ଏଇଠି ଆଣ୍ଠୁ ଯାଏଁ ପାଣି ଥିଲା। ଆପଣ ଆରାମସେ ସେଇଠି ରହିପାରିବେ। ଲୋକ ତ 2 ଘଣ୍ଟା 3 ଘଣ୍ଟା ଗାଧଉଥିଲେ ସେଇଠି କଣ୍ଟିନ୍ୟୁଅସ୍ ରହିକି। ଦେଖିକି ବହୁତ ହି ଖୁସି ଲାଗୁଥିଲା। ସମସ୍ତେ ଏନ୍ଜୟ କରୁଥିଲେ ଯେତିକି ଲୋକ ସେଇଠି ଥିଲେ।
ଦେଖନ୍ତୁ, ୱାଟରଫଲ୍ଟା ଉପରୁ ଯେତେବେଳେ ତଳକୁ ପଡ଼ୁଛି ନା, କେତେ ସୁନ୍ଦର ଦେଖାଯାଉଥିଲା। ଆକ୍ଚୁଆଲି ମୁଁ କ'ଣ ଆପଣମାନଙ୍କୁ କହିବି, ଏତେ ଥଣ୍ଡା ଥିଲା। ଦେଖନ୍ତୁ, ଏବେ ପାଣି ଯେଉଁ ତଳକୁ ଯାଇକି ଅଛି ନା, ସେଇଠି ବି ଲୋକମାନେ ବସିକି ତ ଗାଧଉଛନ୍ତି ନିଶ୍ଚୟ, ଯେହେତୁ ପଥରରେ ହିଁ ପାହୁଚ ଭଳିଆ ହେଇଯାଇଛି, ମୁଁ ଆପଣମାନଙ୍କୁ ଯେମିତି କହିଲି। କିନ୍ତୁ କେତେ ଜଣଙ୍କୁ ବହୁତ ଡର ବି ଲାଗିଥାଏ, ଯେମିତି ମୋ ଭଳିଆ ପ୍ରାଣୀ କିଏ ଥିବେ ଯେଉଁମାନଙ୍କୁ ଡର ଲାଗିବ। ଦେଖନ୍ତୁ, ଏଠି ବ୍ରିଜ୍ ଅଛି ନା, ବ୍ରିଜ୍ ତଳେ ସେଇଠି ନା ଏମିତି ଦେଖିକି ଲାଗୁଛି ଯେ ପାଣିଟା ଷ୍ଟେଗନେଣ୍ଟ ଅଛି। ଦେଖନ୍ତୁ, ଲାଗୁଛି ଯେ ପାଣି ପଡ଼ିଲା ପରେ ସେ ଜାଗାରେ ଜମା ହେଇଯାଉଛି। ଆପଣ ସେଇ ଜାଗାରେ ବି ରହିକି ଆରାମସେ ଏନ୍ଜୟ କରିପାରିବେ। ଫାଇନାଲି ମୋ ମନଟା ଭରିଲା ପରେ ଆମେମାନେ ଡିସାଇଡ଼୍ କଲୁ ଯେ ଠିକ୍ ଅଛି, ଚାଲ ଏବେ ରିଟର୍ନ ପଳେଇବା। ଆଉ ମୋ ଭଳିଆ ପ୍ରାଣୀ ଯାହାର କି ମସଲ୍ ମାସ୍ ଜିରୋ, ଫ୍ୟାଟ୍ ଡିପୋଜିସନ୍ ଅଧିକ, ତ ଦେଖନ୍ତୁ, ମୋତେ ଚାଲିବାରେ ବି ବହୁତ କଷ୍ଟ ହେଉଥିଲା। ପାହୁଚ ଦେଇକି ଆମେ ପୁରା ଏଣ୍ଡ ପର୍ଯ୍ୟନ୍ତ ଯାଇଥିଲୁ, କିନ୍ତୁ ରିଟର୍ନ ଆସିଲା ବେଳକୁ ମୋର ପୁରା ହାୱା ଟାଇଟ୍ ହେଇଯାଇଥିଲା। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍, କୁର୍ଥପଲ୍ଲୀ ୱାଟରଫଲ୍ର ବ୍ଲଗ୍। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବାରେ କଞ୍ଜୁସି କରିବେନି। ଆପଣମାନେ ଲାଇକ୍ କଲେ ମୁଁ ଜାଣିପାରେ ଯେ ଆପଣମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି, ଯାହାଦ୍ୱାରା କି ମୋତେ ବହୁତ ଏନକରେଜମେଣ୍ଟ ମିଳିଥାଏ ଆଉ ମୁଁ ଫର୍ଦର ବି ବହୁତ ଭଲ ଭଲ ଭିଡ଼ିଓସ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ବହୁତ ଜଣ ଅଛନ୍ତି ଯେଉଁମାନେ ଲୁକି ଛୁପିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଠିକ୍ ଅଛି, ମୁଁ ରହୁଛି। ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thank you.